ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଜିରୋ ନାଇଟ୍ରେ ଅଘଟଣ, ବିଳମ୍ବରେ ଖବର ଆସିଲା ସାମ୍ନାକୁ। ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର୍ଗତ ମଲାହାଡ଼ ଗାଁରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବାର ଅଭିଯୋଗ ଆସିଛି। ଡିସେମ୍ବର 31 ତାରିଖ, ଜାନୁଆରୀ 1 ଏବଂ 2 ତାରିଖରେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଘର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଏଭଳି ସେମାନେ ଘଟାଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ପକ୍ଷରୁ 6 ଜଣ ଯୁବକଙ୍କ ନାଁରେ ଅଭିଯୋଗ କରାଯାଇଛି ଥାନାରେ। ପୋଲିସ ଯୁବତୀଙ୍କ ଡାକ୍ତରୀ ମାଇନା କରି ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିବାକୁ ସକ୍ଷମ ହୋଇନଥିବା ବେଳେ ଘଟଣାକୁ ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 2012ରେ ଦିଲ୍ଲୀରେ ନିର୍ଭୟା କାଣ୍ଡ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ଯେମିତି ପୁଣି ଥଣ୍ଡା ପଡ଼ିଯାଇଛି। ନିକଟରେ IT capital ବେଙ୍ଗାଲୁରୁରେ ହୋଇଥିବା ଅସଦାଚରଣ ମାମଲା ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ଚର୍ଚ୍ଚିତ ହୋଇଛି ଏହି ଘଟଣା। ଏହାକୁ ନେଇ ଆଜିର ମୁଦ୍ଦା ଲଜ୍ଜା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ମଧ୍ୟ ଅଛନ୍ତି। ଆଲୋଚନା କରିବା ଆଗକୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିନେବା ଏଇ ଯୋଉ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ସେ ସମ୍ପର୍କରେ ପୀଡ଼ିତା କ'ଣ କହୁଛନ୍ତି ଏବଂ ପୀଡ଼ିତାଙ୍କ ମା କ'ଣ କହୁଛନ୍ତି।
ମୁଁ ଗାଁକୁ ପଳେଇଥିଲି ପିଠା ଧରିକିରି, ଘର କିଏ ନାହିଁ। 2 ଦିନ ପରେ ମୁଁ ଆଇଲି, ଆଇଲା ବେଳକୁ ଏ ଘଟଣା ହେଇଯାଇଛି। ଟିଲାଚନ ଗୋଟେ, ବୁଲାଇଆ ଗୋଟେ, ଆଉ ଚିତୁ ଗୋଟେ, ଆଉ କେଶବ ଗୋଟେ, ହଁ ରବି, ଭୀମ ଆଉ ବିରୋଧରେ ଏମିତି କରୁଛନ୍ତି। ଏକ ଘର କରିଦେଇଥିଲି।
ଦୁଇ ଲୋକ ଆସିଲେ, ଆସିକିରି ତାଙ୍କ ଆଲଚାଲ ସବୁ ବୁଝିକିରି କ'ଣ ପାଇଁ ନା ଆସିଲେ ମୁଁ କହିପାରିନି। ମୁଁ ଗୋଟେ ଜଣକୁ ଗାଳି ଦେଲି, ଗାଳି ଦେବାକୁ ଆଉ ଗୋଟେ ଜଣ ଆସିଲା, ପଚାରିଲା କାହିଁ ତମ ବୋଉ ଏମିତି କହିଲାକୁ ମୁଁ କହିଲି, ମିଛରେ କହିଲି ତାଙ୍କୁ ବୋଉ ଅଛି ବୋଲିକିରି କହିଲି। ସେ ଆସିଲା, ଆମ ଘରେ ପଇଗଲା। ଶନିବାର ଦିନ ଆମ ଘରେ ପଶିକିରି ରେପ୍ କରିଦେଇଛନ୍ତି। 6ଟା ଲୋକକୁ ଆରେଷ୍ଟ କରାହବ।
ଆଲୋଚନା କରିବା ଏ ସମ୍ପର୍କରେ ପ୍ରଥମେ ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡାଙ୍କ ଠାରୁ କିଛି ତଥ୍ୟ ନେବା। ସୁରଜିତ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ପ୍ରକୃତରେ କଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି? ପୋଲିସରେ ଅଭିଯୋଗ ହୋଇଛି, ଏତଲା ଦାୟର କରିଛନ୍ତି ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାୟର କରାଯାଇଛି ଯେ ପ୍ରକୃତରେ କାରଣ କଣ, କଣ କାରଣ ଜଣାପଡୁଛି ଏବଂ ସେ 6 ଜଣ ଯୁବକଙ୍କ ସମ୍ପର୍କରେ କଣ ତଥ୍ୟ ଆସୁଛି?
ହଁ ବିଭୂତି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ମଲାଡ଼ ଗାଁରେ ଯେଉଁଭଳି ଏକ ଅଘଟଣ ଘଟିଛି, ଲଜ୍ଜାଜନକର ଅମାନବୀୟ ଘଟଣା ଘଟିଛି। ଘରେ କେହି ନଥିବା ବେଳେ ଯୁବତୀ ଏକୁଟିଆ ଥିବାର ସୁଯୋଗ ନେଇ ସେହି ଗାଁର 6 ଜଣ ଯୁବକ 3 ଦିନ ଧରି ସେମାନଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ଏ ନେଇ ଯୁବତୀ ଏବଂ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗଞ୍ଜାମ ପୁଲିସ ଥାନାରେ ଗତକାଲି ଅର୍ଥାତ୍ 4 ତାରିଖରେ ପୁଲିସ ଥାନାରେ ମାମଲା ରୁଜୁ ହେଲା ପରେ ଆଜି ପୁଲିସ ପୀଡ଼ିତାଙ୍କୁ ବ୍ରହ୍ମପୁର ଏମକେଜି ମେଡିକାଲ ଆଣି ତାର ଡାକ୍ତରୀ ମାଇନା କରାଯାଇଛି। ଏବଂ ଘଟଣା ଯାହା କୁହାଯାଉଛି, 6 ଜଣ ଅଭିଯୁକ୍ତଙ୍କ ନାଁରେ ଯୋଉ ମାମଲା ରୁଜୁ ହୋଇଛି ସେ 6 ଜଣଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ଯଦି ଅନୌପଚାରିକ ଭାବେ ଆମକୁ ସୂଚନା ଦେଇଛନ୍ତି, ତେବେ କ୍ୟାମେରା ସମ୍ମୁଖରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ଏବଂ ଘଟଣାଟା ଏକ କଳହକୁ କେନ୍ଦ୍ର କରିକି ଏହି ଘଟଣା ଘଟିଥିବା ଯାହାକି ପରିବାର ପକ୍ଷରୁ କୁହାଯାଉଛି। ତେବେ ପୁଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇନାହିଁ। ବିଭୂତି,
ସୁରଜିତ, ଏଇ ଯେ ପୀଡ଼ିତାଙ୍କ ଯାହାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ତାଙ୍କର ଆନୁମାନିକ ବୟସ କେତେ ହେବ?
ନିଶ୍ଚିତ ରୂପେ ଦେଖନ୍ତୁ, ଯାହାହେଲେ ଯୁବ ବୟସ, ତନ୍ମଧ୍ୟରୁ ଜଣେ କେବଳ ବିବାହିତ ଅଛି ବୋଲି ଯାହାକି ପୀଡ଼ିତା କହୁଛନ୍ତି। 6 ଜଣଙ୍କ ମଧ୍ୟରୁ ଜଣେ ବିବାହିତ ହୋଇଛନ୍ତି ଏବଂ ଅନ୍ୟ 5 ଜଣ ଅନମ୍ୟାରିଡ ବୋଲିକି କହୁଛନ୍ତି।
ନାଇଁ ସୁରଜିତ, ପୀଡ଼ିତାଙ୍କ ବୟସ କେତେ ଆନୁମାନିକ ହେବ?
ଏବଂ ପୀଡ଼ିତାଙ୍କ ବୟସ ଆନୁମାନିକ 25 ବର୍ଷ ହେବ ବୋଲି ଯାହାକି ପରିବାର ପକ୍ଷରୁ କୁହାଯାଉଛି।
ତାଙ୍କ ପରିବାରରେ କିଏ ପୀଡ଼ିତା ଏବଂ ତାଙ୍କ ମା, ତାଙ୍କ ପରିବାରରେ 2 ଜଣ ଅଛନ୍ତି ନା ଅନ୍ୟମାନେ କିଏ ଅଛନ୍ତି?
ତେବେ ହଁ, ଦେଖନ୍ତୁ, ପରିବାରରେ ତାଙ୍କ ମା ରହିଛନ୍ତି ଏବଂ ଭାଇ ମଧ୍ୟ ରହିଛନ୍ତି। ତଳଦିନରେ ମଧ୍ୟ ସେ ଗ୍ରାମବାସୀ କିଛି ମଧ୍ୟ ଭାଇଙ୍କୁ ମଧ୍ୟ ସେମାନଙ୍କୁ ମରାପିଟା ବି କରିଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ କଳହ କରିଥିଲେ। ପୂର୍ବରୁ ମଧ୍ୟ କିଛି ବିବାଦ ମଧ୍ୟ ରହିଥିଲା। ଏବଂ ତେବେ କାହିଁକି ଜିରୋ ନାଇଟ୍ ସମୟ ଠାରୁ 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କାହିଁକି ଗଣଦୁଷ୍କର୍ମ କଲେ ଏବଂ କିଭଳି ପରିସ୍ଥିତିରେ କରିଛନ୍ତି, ତାହା ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୁଲିସ ଆମକୁ ସୂଚନା ଦେଇଛି। ବିଭୂତି,
ଯେ କଳହ କଥା କୁହାଯାଉଛି, ପାରିବାରିକ କଳହ କଥା କୁହାଯାଉଛି, ପ୍ରକୃତରେ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି କି? କଣ କାରଣ, କୋଉଥିପାଇଁ କଳହ ହୋଇଥିଲା?
ଦେଖନ୍ତୁ, ଯେହେତୁ ତାଙ୍କର ଜମି ବିବାଦ ଏବଂ ଏକ ଗାଈ ଗୁହାଳକୁ ନେଇକି ବିବାଦ ଘଟିଥିବା ଯାହାକି ପରିବାର ପକ୍ଷରୁ କୁହାଯାଉଛି, ତେବେ ସେ କଳହକୁ କେନ୍ଦ୍ର କରିକି ଗଣଦୁଷ୍କର୍ମ କରାଯାଇଛି ନା ଆ ପଛରେ ଆଉ କଣ କାରଣ ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ରହିଛି, ତା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଏବେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ପୁଲିସ ଦେଇପାରୁନି କୌଣସି କଣ କାରଣ ଯୋଗୁଁ ଏମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେବେ ଗୋଟିଏ କଥା କୁହାଯାଇପାରିବ, ଯେଉଁଭଳି ଭାବେ 3 ଦିନ ଧରି ଜଣେ ଯୁବତୀଙ୍କୁ 3 ଦିନ ଧରି ଗଣଦୁଷ୍କର୍ମ କଲେ, ନିଶ୍ଚିତ ରୂପେ ଏକ ଅମାନବୀୟ ଘଟଣା ଏବଂ ଚାଞ୍ଚଲ୍ୟକର ଘଟଣା ହେଉଛି ଏବଂ ଲଜ୍ଜାକର ଘଟଣା ବୋଲି କୁହାଯାଇପାରିବ। ବିଭୂତି,
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସୁରଜିତ, ଯେ ପ୍ରକୃତରେ 31 ତାରିଖ, 1 ତାରିଖ ଏବଂ 2 ତାରିଖ 3 ଦିନ ଧରି ଏଭଳି କାଣ୍ଡ ଭିଆଇଲେ 6 ଜଣ ଯୁବକ ବା 6 ଜଣ ଦୁର୍ବୃତ୍ତ। ତ ପ୍ରକୃତରେ କଣ ଅସୁବିଧା ରହିଲା, କାହିଁକି ପୀଡ଼ିତା ଜଣଙ୍କ ଏ ଘଟଣା ସମ୍ପର୍କରେ କହିପାରିଲେ ନାହିଁ ଅନ୍ୟମାନଙ୍କୁ?
ଦେଖନ୍ତୁ, ଯେତେବେଳେ ଘରେ ତାର ମା ନଥିଲା ଏବଂ ଅନ୍ୟ କୌଣସି ନଥିଲେ, ନିକଟସ୍ଥ ଗାଁକୁ ନିଜର ପରିବାରର କୌଣସି ଏକ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ଯେହେତୁ ଯୁବତୀ ଜଣକ ଏକୁଟିଆ ଘରେ ରହିଥିଲେ ଏବଂ 3 ଜଣ ପ୍ରଥମେ ଜିରୋ ନାଇଟରେ ଆସି ଗଣଦର୍ଶନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାକୁ ମଧ୍ୟ ଯାଇପାରିଥାନ୍ତେ, କିନ୍ତୁ ଲଜ୍ଜାରେ ସେ ଯାଇପାରିନଥିଲେ ଯେହେତୁ ପରିବାରର କୌଣସି ସଦସ୍ୟ ନଥିଲେ। ଏବଂ ତା ପରଦିନ ଯେତେବେଳେ 1 ତାରିଖ ହେଲା, ପୁଣି ଜଣେ ଯୁବକ, ତା ପରଦିନ 2 ତାରିଖ ଆଉ 2 ଜଣ। ଏତିକି ହେବା ପରେ ମା ଆସି ଯେତେବେଳେ ଘରେ ପହଞ୍ଚିଲା, ସମସ୍ତ ତଥ୍ୟ ଯୁବତୀ ଜଣଙ୍କ, ପୀଡ଼ିତା ଜଣଙ୍କ ମାଙ୍କୁ ସମସ୍ତ କଥା କହିସାରିଲା ଏବଂ ତାପରେ ମନସ୍ଥ କଲେ ନିଶ୍ଚିତ ରୂପେ ପୁଲିସ ଥାନାକୁ ଯିବା ଏବଂ ପୁଲିସ ଥାନାକୁ ଗଲେ ହିଁ ନ୍ୟାୟ ମିଳିପାରିବ। ସେ ଆଶାରେ ଗତକାଲି ଯାଇ ଗଞ୍ଜାମ ପୁଲିସ ଥାନାକୁ ଯାଇଛନ୍ତି ଏବଂ ମାମଲା ମଧ୍ୟ ରୁଜୁ ରହିଛି ଏବଂ ରୁଜୁ କରିବା ପରେ ପୁଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଆଜି ବ୍ରହ୍ମପୁର ବଡ ମେଡିକାଲକୁ ଆଣିଥିଲେ ଡାକ୍ତରୀ ମାଇନା ପାଇଁ, ପୀଡ଼ିତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି ଏବଂ ଏହାପରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ରହିଯିବ ଯେ କେତେ ଶୀଘ୍ର ସେମାନଙ୍କୁ ଗିରଫ କରୁଛି ନା ତଦନ୍ତ କଲା ପରେ ଗିରଫ କରୁଛି ନା ଗିରଫ କରିବାରେ ସଫଳ ହେଇପାରୁନାହାନ୍ତି। ଏନେଇ ପୁଲିସର କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ପୀଡ଼ିତା ପରିବାର ମଧ୍ୟ ପୁଲିସ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ରଖିଛି, ନିଶ୍ଚିତ ରୂପେ ନ୍ୟାୟ ମିଳିପାରିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ମଧ୍ୟ ରହିବ ପ୍ରକୃତରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ଏବଂ ଯୋଉ 6 ଜଣଙ୍କ ବିରୋଧରେ ଅଭିଯୋଗ ଆସୁଛି ପ୍ରକୃତରେ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୁରଜିତ, ଆପଣ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆସିବୁ ଆମେ ଆପଣଙ୍କ ପାଖକୁ ଅଧିକ ତଥ୍ୟ ପାଇଁ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ବାବୁ, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା, ଅଭାବନୀୟ ଘଟଣା, ଏଭଳି ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ବିଡ଼ମ୍ବନାର ଘଟଣା।
ନାଇଁ, ଏ ଯଦି ମୁଁ ପୀଡ଼ିତାଙ୍କୁ ସମ୍ମାନ ସହିତ ଦେଇ କହୁଛି ଏ କଥା ଯେ ଏ ନିଶ୍ଚିତ ଭାବେ ଯଦି ଏଇଟା ସତ ହୋଇଥାଏ, ମୁଁ କହୁନି ଏଇଟା ମିଛ ବୋଲି, ଯଦି ଏଇଟା ସତ ହୋଇଥାଏ ଏ ନିଶ୍ଚିତ ଭାବେ ବୋଧେ 2017 ମସିହା ସବୁଠୁ ଗୋଟେ ଲଜ୍ଜାଜନକ କି ଅଭାବନୀୟ ଘଟଣା ଏଟାକୁ ଗଣାଯିବ। କାହିଁକିନା ଗୋଟେ ଲଗାତାର ଭାବରେ ଏକାଧିକ ଯୁବକ ତାଙ୍କୁ ଧର୍ଷଣ କରିଛନ୍ତି ଗୋଟିଏ ଜାଗାରେ ଏବଂ ଗୋଟିଏ ଘରେ ଲଗାତାର ଭାବେ 3 ଦିନ। ତେଣୁ ସେ କେତେଥର ଯେ ସେ ପୀଡ଼ିତାଙ୍କୁ ସେ ଉପଭୋଗ କରିଛନ୍ତି, ସେ ପୀଡ଼ିତା ହିଁ ସେ କଷ୍ଟ କଥା କହିପାରିବେ। କିନ୍ତୁ କଥାଟା ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଏଇ ଜଣାପଡ଼ିବ ଡାକ୍ତର ମାଇନା ପରେ ନିଶ୍ଚିତ ତାଙ୍କୁ ତ ପ୍ରାଥମିକ ଭାବେ ପୋଲିସ ତାଙ୍କୁ ଡାକ୍ତର ମାଇନା ପାଇଁ ପଠେଇଥିବେ ଏବଂ ସେ ଯେଉଁ ପ୍ରକାର କହୁଛନ୍ତି ଯେଉଁ 3 ଦିନ ଭାବେ ଲଗାତାର ଭାବେ ଧର୍ଷଣ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ଯେତେବେଳେ ଡାକ୍ତର ତାଙ୍କୁ ତନ୍ନ ତନ୍ନ କରି ଏକ୍ଜାମିନ୍ କରିଥିବେ, ବିଶେଷ କରି ତାଙ୍କ ପ୍ରାଇଭେଟ ପାର୍ଟ ଅନ୍ୟାନ୍ୟ ଜିନିଷ ଯୋଗୁଁ, ତେଣୁ ସେ ଜାଣିପାରିଥିବେ ଡାକ୍ତର ଯେ ସେ ଧର୍ଷଣ ତାଙ୍କୁ କେମିତି ହେଇଛି।
ଆଇନ କଣ?
ଆଇନ ତ ଶୁଣନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ଇଏ ଗୋଟେ ଗଣଧର୍ଷଣର ଦଫାରେ ନିଶ୍ଚୟ ମକଦ୍ଦମାଟି ରୁଜୁ ହେଇଥିବ ଏବଂ ସେ ଯୋଉ 6 ଜଣଙ୍କ ନାଁ କହୁଛନ୍ତି ସେ 6 ଜଣ ନାଁରେ ମଧ୍ୟ ହେଇଥିବ। ଏବଂ ବର୍ତ୍ତମାନ ତଦନ୍ତଟା ଗୋଟେ ବଡ଼ ଜିନିଷ ଯେ ଗୋଟେ ଜିନିଷ ଯେହେତୁ ଆପଣଙ୍କର ପ୍ରତିନିଧି କହୁଥିଲେ ଯେ ତାଙ୍କୁ 25 ବର୍ଷ ହେଇଛି ଏବଂ ଗାଁ ଏରିଆରେ ହେଠି ଯାଇଛି ଗୋଟେ କେମିତି ଗୋଟେ ଟିକେ କିଛି ପ୍ରକାର କିଛିଟା ମାତ୍ରାରେ ମୁଁ ସେଥିପାଇଁ କହୁଛି ଯେ ମୁଁ ସମ୍ମାନ ଜଣେଇ ତାଙ୍କୁ କହୁଛି ଯେ ମୁଁ କହୁନି ଯେ ସେ ପୁରା ମିଛ କହୁଛନ୍ତି ବୋଲି, ଯେ ସିଏ ଯେତେବେଳେ 25 ବର୍ଷ ରହିଛନ୍ତି ଗୋଟେ ଗାଁରେ ସେ 25 ବର୍ଷ ବଢିଛନ୍ତି, ଯଦି ତାଙ୍କୁ ସ୍ୱାଭାବିକ ଭାବେ ଯଦି ମୁଁ ବି ଗୋଟେ ନାରୀ ଥାନ୍ତି, ମତେ ଯଦି ଧର୍ଷଣ କରିଥାନ୍ତା ମୁଁ କହିବାକୁ ଭାବିଥାନ୍ତି, ତ ସେ ସେଠୁ ଅନ୍ୟତ୍ର ପଳେଇବା ପାଇଁ କାହିଁ ଚେଷ୍ଟା କଲେ, ଯୋଉ ବହୁତ କଥା ଅଛି। କିନ୍ତୁ ସେ କଥାଟା ହଉଛି ଯେ ବର୍ତ୍ତମାନ ପ୍ରାଥମିକ ଭାବରେ ପୋଲିସ ସେମାନଙ୍କୁ ଗିରଫ କରିବା ଦରକାର ଏବଂ ଏଇ ଯୋଉ ଝିଅଙ୍କର କୁହାଯାଉଛି ବୟାନ ରେକର୍ଡ କରା, ଏ ବୟାନଟିକୁ ଭିଡିଓଗ୍ରାଫି କରାଯାଉ, ଏ କଥା ମଧ୍ୟ ଆଇନରେ ପରିବର୍ତ୍ତନ ଆସିଲାଣି। ଯେହେତୁ କାହିଁକିନା ପୋଲିସ ଗୋଟେ ବୟାନ ଦିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ବୟାନକୁ ବଦଳି ଦିଅନ୍ତି, ତେଣୁ ଏଇଟାକୁ କରାଯାଉ ଏବଂ ପୋଲିସ ମଧ୍ୟ ଏଇ ପୀଡ଼ିତାଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖରେ 164 ଧାରା ସିଆରପିସିର ଅନୁସାରେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉ ଏବଂ ତାଙ୍କୁ ଏପରି ପ୍ରକାର ପ୍ରୋଟେକ୍ସନ ପୋଲିସ ଦଉ ଯେ ଯିଏ ସେ କେମିତି ଭାବରେ ଏଇ ଯୋଉମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ତାଙ୍କ ଯେମିତି ଯେତେବେଳେ ଗାଁ କଥା ଏବଂ ଆସୁଛି ପ୍ରିଭିୟସ ଏନମିଟି ବା ଆଗରୁ ଶତ୍ରୁତା ଅଛି ସେ ଗାଈ ଗୁହାଳକୁ ନେଇ କିମ୍ବା ଅନ୍ୟାନ୍ୟକୁ ନେଇ, ତେଣୁ ଏଠି ମଧ୍ୟ ଗୋଟେ ଇନଫ୍ଲୁଏନ୍ସ ହେବାର ଅଛି। ତେଣୁ ଏଠି ତାକୁ ଯେମିତି ପୀଡ଼ିତା ବର୍ତ୍ତମାନ ନିର୍ଭୟ ଭାବରେ ମାନେ କୌଣସି ପ୍ରକାର ଚାପ ଯେମିତି ସ୍ୱୀକାର ହବନି, ସେ ପୋଲିସ ବି ହଉ, ସେ ରାଜନେତା ହଉ କିମ୍ବା ସେ ଗାଁର ଲୋକ ହୁଅନ୍ତୁ କି ସେ ଗାଁର ମୁଖିଆ ହୁଅନ୍ତୁ, ଗାଁର ତାଙ୍କ ପଡ଼ୋଶୀ ହୁଅନ୍ତୁ କିମ୍ବା ତାଙ୍କ ପରିବାର ମଧ୍ୟ କୌଣସି ଲୋକ ଚାପରେ ପଇସାରେ ବଶବର୍ତ୍ତୀ ହେଇ ନହୁଅନ୍ତୁ, ସେଇଟାକୁ ପ୍ରାଥମିକ ଭାବେ ଦିଆଯାଉ। କାହିଁକିନା ଆମେ ଦେଖିଛୁ ଏସବୁ କେସ୍ ପରବର୍ତ୍ତୀ ଅବସ୍ଥାରେ ଗୋଟେ କମ୍ପ୍ରମାଇଜ ହେଇଯାଏ, ସତରେ କମ୍ପ୍ରମାଇଜ ହୁଏ କି ପଇସା ବଳରେ କିମ୍ବା ଧମକ ବଳରେ କମ୍ପ୍ରମାଇଜ ହୁଏ, କିନ୍ତୁ କମ୍ପ୍ରମାଇଜ ହିଁ ହେଇଯାଏ। ତେଣୁ ପୋଲିସକୁ ବର୍ତ୍ତମାନ ଯେହେତୁ ସେ ଲଗାତାର ଭାବେ ଗଣଧର୍ଷଣ ହେଇଛନ୍ତି, ଏଇଟା ଗୋଟେ ଏଇ ଜିନିଷଟାକୁ ପୋଲିସ ତାକୁ ସତର୍କତା ସହିତ ଏବଂ ନିରପେକ୍ଷ ସହିତ ଏ ତଦନ୍ତ କରିବ। ଏବଂ ଯାହା ଆମେ କହୁଛୁ ଯେ ବର୍ତ୍ତମାନ ଏଇ ଯୋଉ ତିନିଟି ଭାବେ ଯଦି ତାଙ୍କୁ ଯୋଉ ଜାଗାରେ ଧର୍ଷଣ ହେଇଛନ୍ତି ସେ ଜାଗାକୁ ମଧ୍ୟ ଯୋଉ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଲୋକମାନେ ଏକ୍ସପର୍ଟ ମାନେ ଆସିକି ତାର ଫଟୋ ନିଅନ୍ତୁ ଏବଂ ସେ ଜାଗା ଘଟଣା ତନ୍ନ କରନ୍ତୁ। ଏବଂ ସେ ଯୋଉ 3 ଦିନ ଧରି ଯୋଉ ବସ୍ତ୍ର ପିନ୍ଧିଥିଲେ ସେ ବସ୍ତ୍ରରେ ମଧ୍ୟ ଯେହେତୁ ଯୋଉମାନେ ସେଠି କିଛି କ୍ଲୁ ବି ମିଳିପାରେ ଏବଂ ଯାହା କୁହାଯାଏ, ଯୋଉଟା କହିବାକୁ ମତେ ଓପନଲି ଠିକ ଲାଗୁନି, କିନ୍ତୁ ଯାହା ଗୋଟେ ହେଲା ପରେ ଯାହା ସବୁ ଚିହ୍ନ ଜାଣିବା ଉଚିତ।
ହଁ, ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ଏବଂ ବିଶେଷ କରିକି ଯୋଉ ସେ ଯେତେବେଳେ ଏ ପୀଡ଼ିତା, ଶୁଣନ୍ତୁ, ଗୋଟେ କଥା ଏଠି ଆସୁଛି କଣ ନା ଯେ ପ୍ରଥମ ଦିନ ଯେତେବେଳେ ତାଙ୍କୁ ଗଣଧର୍ଷଣ କରାଗଲା, ସେ ଦ୍ୱିତୀୟ ଦିନ କବାଟ ଭିତର ପଟୁ ନିଶ୍ଚୟ ଦେଇକି ରହିବା କଥା। ତେଣୁ ଏ କବାଟଟା ଭଙ୍ଗା ଯାଇଛି କି ଏବଂ ଭାଙ୍ଗିବାର କିଛି ଚିହ୍ନ ଅଛି କି, ଯେମିତି କବାଟ ଯୋଉ କୁହାଯାଉଛି ତାଙ୍କର ବୋଲ୍ଟ ଅଛି, ସେଗୁଡ଼ା କିଛି, ସେସବୁ ଗୋଟେ ବଡ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହବ ଯେ ପାରିପାର୍ଶ୍ୱିକ ଅବସ୍ଥାରେ, କାହିଁକିନା ରେପ୍ କଲା, କାହିଁକିନା ଯେହେତୁ ରେପ୍ କଲା ବେଳେ କେହି ଦେଖନ୍ତିନି ଯେ ଭିକ୍ଟିମ ସିଏ ରେପ୍ ହୋଇଥାଏ ଏବଂ ଅନେକ ଦେଖନ୍ତି।
ପାରିପାର୍ଶ୍ୱିକ ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ତେଣୁ ଏଠି ପାରିପାର୍ଶ୍ୱିକ ଅବସ୍ଥା ହିଁ ଗୋଟେ ବଡ ପଦକ୍ଷେପ ନେଇଥାଏ ଯେ ସତରେ ରେପ୍ କୋଉ ମାତ୍ରାରେ ହେଇଛି କିମ୍ବା ପ୍ରମାଣ କରିବା ପାଇଁ।
ପ୍ରମାଣ କରିବା ପାଇଁ। ହଁ, ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ। ଆମ ସହିତ ଅନୁରାଧା ମହାନ୍ତି ଅଛନ୍ତି, ସମାଜସେବୀ। ଅନୁରାଧା ମ୍ୟାଡାମ, 2012ରେ ଯେତେବେଳେ ନିର୍ଭୟା କାଣ୍ଡ ଘଟିଥିଲା ଦିଲ୍ଲୀରେ, ତାକୁ ନେଇକି ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଠିକ୍ ତାର ଆପଣ ଦେଖିବେ 4 ବର୍ଷ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଥିଲା IT capital ବେଙ୍ଗାଲୁରୁରେ, କୋଉଭଳି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଇ ଘଟଣା ମଧ୍ୟ ସାମ୍ନାକୁ ଯେତେବେଳେ ଆସୁଛି, ଗଞ୍ଜାମ ଜିଲ୍ଲାର ମଲାହାଡ଼ ଗାଁ ଘଟଣା, ଜଣେ ଯୁବତୀ, ତାଙ୍କୁ 6 ଜଣ 3 ଦିନ ଧରି ଗଣଦୁଷ୍କର୍ମ କରୁଛନ୍ତି, ନିହାତି ଭାବରେ ସମାଜ ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଏ ଘଟଣା ପାଇଁ ଆମେ ସମସ୍ତେ ଲଜ୍ଜିତ ହେବା ଉଚିତ ଏବଂ ଗୋଟେ ସାରା ଦେଶରେ ଆଜି ବାଙ୍ଗାଲୋର ହଉ, କେତେ କଥା ରିପୋର୍ଟକୁ ଆସିନି, ଯୋଉ ଦିଟା ଘଟଣା ଏବେ ରିପୋର୍ଟକୁ ଆସିଛି, ଇଏ ଗୋଟେ ଭୟାନକ ଘଟଣା ପଦାକୁ ଆସିଛି। ଯଦି ଆମେ ଗୋଟେ ଯୋଉଠି ଆମେ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ବୁଲୁଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଏତେ ଆଗ୍ରହ କରୁଛନ୍ତି, ଆଉ ସେଇଠି ଜଣେ ଝିଅଟେ ସେ ରାସ୍ତାରେ ନିରାପଦ ନୁହେଁ, ଜଣେ ଝିଅଟେ ନିଜ ଗାଁରେ ନିରାପଦ ନୁହେଁ, ନିଜ ଘରେ ନିରାପଦ ନୁହେଁ, ଇଏ କି ଭଳିଆ ନୂଆ ବର୍ଷ ବା ଇଏ କି ଭଳିଆ ଜଣେ ମହିଳାକୁ ସମ୍ମାନ? ଜଣେ ମହିଳା ଯଦି ତା ଘରେ ବି ନିରାପଦ ନୁହେଁ, ସେ ରାସ୍ତାରେ ନିରାପଦ ନୁହେଁ। ଆଉ ବାଙ୍ଗାଲୋରର ଯୋଉ ଘଟଣା ଦେଖିବେ ଯେ ସେଇଠି ଦେଖଣାହାରୀ ବି ଥିଲେ। ସବୁଠୁ ଦୁଃଖର କଥା ହଉଛି ଯେ ଆମେ ଦେଖଣାହାରୀ ଦେଖୁଛୁ, କିନ୍ତୁ ଆମେ ଝିଅଟାକୁ କେହି ସାହାଯ୍ୟର ହାତ ବଢଉନି। ସମସ୍ତେ ଆମେ ନିଜକୁ ନିଜକୁ ମାନେ ଲାଜ ଲାଗିବା କଥା। ସ୍ତ୍ରୀ ଲୋକମାନଙ୍କୁ ସମସ୍ତେ କହିଦିଅନ୍ତି ଯେ ତୁଳନା କରନ୍ତି ବା କଥା କହିଲା ବେଳେ ଏଇଟା ଯେ ଆମେ କଣ ଚୁଡ଼ି ପିନ୍ଧିଛୁ କି, ତାମାନେ କେବଳ ଚୁଡ଼ି ପିନ୍ଧିଥିବା ମାନେ ଝିଅମାନେ ହିଁ ନିର୍ବଳୁଆ ଆଉ ତାଙ୍କର କିଛି ବଳ ନାହିଁ ବା ସାହସ ନାହିଁ, ଆଉ ପୁଅମାନେ ସମସ୍ତେ ବହୁତ ବଳଶାଳୀ ବା ଶକ୍ତିଶାଳୀ। ସେଥିପାଇଁ ପୁଅମାନେ କଥା କହିଲା ବେଳେ କହନ୍ତି ତମେ କଣ ଚୁଡ଼ି ପିନ୍ଧିଛ କି? ଯଦି ଝିଅମାନଙ୍କୁ ଏତେ ନିର୍ବଳୁଆ ଭାବିକି ଆପଣ ମାନେ ସମସ୍ତେ ତାଙ୍କ ଉପରେ ଇଏ ହିଂସାଟା ଘଟିଲା, ଯୋଉ ଦେଖଣାହାରୀ ଥିଲେ ପୁରୁଷ ଲୋକମାନେ ବି ତ ଥିଲେ ନା, ତ ସେମାନେ ତ ବହୁତ ଶକ୍ତିବାନ ବୋଲି କହନ୍ତି, ତ କଣ କଲେ ସେଇଠି? ଆଉ ଏଇଠି ଯୋଉ ଏଇ ଯୋଉ ଘଟଣାରେ ଯୋଉ ଗଞ୍ଜାମରେ ଯୋଉ ଘଟଣାଟା ଘଟିଛି, ଏଇଟା ଗୋଟେ ବହୁତ ମାନେ ବହୁତ ଭୟଙ୍କର କଥା।
ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାରେ ହଁ
ନିଜ ଘର ଭିତରେ ଆଉ ଗାଁ ଭିତରେ ଏଇ କଥାଟା ଘଟୁଛି, ଯୋଉଠିକି ଆମେ କହୁ ଗାଁ ଭିତରେ କୌଣସି ଘଟଣା ଘଟେନି ଏବଂ ଗାଁ ଭିତରେ ଆମେ ଟିକେ ବେଶୀ ନିରାପଦ। ସେଇଠି ତ ଆଉ ଏବେ ତ ଗାଁରେ ବି ଆଉ ଲୋକ ନିରାପଦ ନୁହେଁ, ତାହେଲେ ନିରାପଦ ଆଉ କୋଉଠି ସେ? ଏଇଠି ଯୋଉ ଝିଅଟି ଯିଏ ଏଇ ଘଟଣାର ଶିକାର ହେଇଛନ୍ତି, କୋଉ ପରିସ୍ଥିତିରେ ସବୁ କହିପାରିବେନି। ଆମେ ଯୋଉ କହୁଛେ ରିପୋର୍ଟିଂଟା ଏତେ ସହଜ ନୁହେଁ, କାହିଁକି ରିପୋର୍ଟିଂର ବହୁତ ଗୁଡାକ ଅଲଗା ଦିଗ ବି ଅଛି।
ନିଶ୍ଚିତ, ହଁ ହଁ ହୁଁ
ଜଣେ ଭାବେ ମତେ ନ୍ୟାୟ ମିଳିବ କି ନାହିଁ, ତାପରେ ମୁଁ ଗଲେ ମୋର ଏତେ ପ୍ରଚାର ପ୍ରସାର ହବ ଯେ ସେଇ ଭୟ ବି ବହୁତ ଜଣଙ୍କୁ ଥାଏ ଏତେ, ତାପରେ ଆହୁରି ଲଜ୍ଜା ତାକୁ, କାହିଁକି ଯିଏ ଦୋଷ କରିଥିବେ ସେମାନେ ପୁରା ଆରାମରେ ବୁଲୁଥିବେ, କୋର୍ଟକୁ ଆସୁଥିବେ, ଓକିଲ ଠିକ କରୁଥିବେ, କଥା ହଉଥିବେ, ଯାଉଥିବେ, ତାଙ୍କର କିଛି ଲଜ୍ଜା ନାହିଁ ବା ତାଙ୍କ ମୁହଁରେ ଗୋଡା ନାହିଁ କି ତାଙ୍କ ପରିବାର ଲୋକଙ୍କୁ କିଛି ନାହିଁ।
ହୁଁ
କିନ୍ତୁ ଯିଏ ବିଚରା ଯିଏ ଏ ଘଟଣାର ଶିକାର ହେଇଥିବ ତାକୁ ବେଶୀ ଲଜ୍ଜା, କାହିଁକି ତା ଉପରେ ସମସ୍ତଙ୍କର ତାର କିଛି ଭୁଲ ଥିବ ନା। ଆଜି ଯେମିତି ଆଜି ସମସ୍ତେ କହିବେ କାହିଁ ସେ ଝିଅଟା ରହିଲାନି ଠିକରେ, ସିଏ କିନ୍ତୁ ତାର ମା ଯାଇଛି ବାହାର ଜାଗାକୁ, ସେମିତି କଣ ଘରେ ଗୋଟେ 25 ବର୍ଷର ଝିଅ ଏକୁଟିଆ ଗାଁରେ ରହିପାରିବନି?
ହୁଁ ନିଶ୍ଚିତ ରହିହବ, ହଁ
ଯଦି ରହିପାରିବନି ତାହେଲେ ଆମେ କଣ ଖାଲି ପୁଅମାନଙ୍କ ପାଇଁ ଏ ସମାଜ କରିଛେ?
ହୁଁ
ଗୋଟେ ଝିଅଟେ ଏକୁଟିଆ ଘରେ ରହିପାରିବନି ନିଜ ଘରେ ଗାଁରେ, ତାହେଲେ କେମିତି ଭଳିଆ ଆମେ ସମାଜ? ଏ ଝିଅଟି ରହିଛି ଏବଂ ରିପୋର୍ଟ କରିବାକୁ ହୁଏତ ତାର ମା ଫେରିବାକୁ ସେ ଅପେକ୍ଷା କରିଛି ଗାଁରେ କାହାକୁ ସେ ସେତିକି, କାହିଁକି ଏଇଟା କହିବା ବି ଏତେ ସହଜ ନୁହେଁ। ଜଣେ ମହିଳା ଯେତେବେଳେ ତା ସାଙ୍ଗରେ ଗଣ ଦୁଷ୍କର୍ମ ହଉଛି ଏବଂ ଏ କଥାଟା ସେ କାହାକୁ ହୁଏତ କହିବା ପାଇଁ ସାହସ ପାଇନି, କାହିଁକି ଘରେ କେହି ନାହାନ୍ତି ପରିବାରରେ, ସାହସ ହୁଏତ ଜୁଟେଇ ପାରିନି, ଏବଂ ମା ଆସିଲା ପରେ ସେ କହିଛି ଏବଂ ଡେଫିନେଟଲି ପ୍ରମାଣ ସବୁ ତ ହବ।
ବିଶେଷ କରି ଲଜ୍ଜା ଘଟିବ।
ଆଉ ଏଇଟା ତ ଗୋଟେ ସାମାଜିକ ଲଜ୍ଜା ଆମେ ସବୁବେଳେ ଝିଅକୁ ହିଁ କରିଦଉ, ଆଉ ଯୋଉ ପରିସ୍ଥିତିରେ ଆଜି ଝିଅମାନେ ରିପୋର୍ଟ ବି କରିପାରୁନାହାନ୍ତି, ଆଉ ଯୋଉଠି ରିପୋର୍ଟ କରୁଛନ୍ତି ଯୋଉଟା କହିଲେ ବହୁତ ଗୁଡାଏ ଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ରହିଛି, ରହିଥିଲା, ଯୋଉଥିପାଇଁ କୋର୍ଟରେ କେସ୍ ସାକ୍ଷୀ ପ୍ରମାଣ ବିନାରେ ଖସିଯାଆନ୍ତି ବା କମ୍ପ୍ରମାଇଜ କରନ୍ତି।
ହୁଁ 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 ହୁଁ
ଏମିତି କି ବାହାଘର କରିବା ପର୍ଯ୍ୟନ୍ତ ମଧ୍ୟ ଯାଆନ୍ତି।
ଆଉ ବିଶେଷ କରି ଅସହାୟ ପରିବାର ଯୋଉଠି ମା ଅଛନ୍ତି, ବାପା ନାହାନ୍ତି ଏବଂ ସେଠି
ଏଇଭଳିଆ ସେଇଠି ବେଶୀ କମ୍ପ୍ରମାଇଜ କରିବାକୁ ଚେଷ୍ଟା କର, ଏଇଟା କିଛି ନାହିଁ, ତମେ କରିଦିଅ, ପଇସା ନିଅ, ନହେଲେ ବାହାଘର କର, ନହେଲେ ଡର, ବିଭିନ୍ନ ବାଟରେ ତାକୁ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ କଣ କୁହାଯାଏ, ଝିଅଟା ମିଛରେ କମ୍ପ୍ଲେନ କଲା। କିନ୍ତୁ କେବେ ବି ଜଣେ ମହିଳା, ମୋର ଯେତିକି ବିଶ୍ୱାସ, ରେପ୍ ଭଳିଆ ଗୋଟେ ଗଣଦୁଷ୍କର୍ମ ଭଳିଆ ଗୋଟେ ଘଟଣା କେବେ ବି ସେ ମିଛରେ ଆଜି ସେ ରିପୋର୍ଟ କରିନଥିବ। ନିଶ୍ଚୟ ଘଟଣାରେ କିଛି ଆ ପଛରେ ରହିଛି ଏବଂ ଏଇଟା ସତ୍ୟ ନିଶ୍ଚୟ ଆସିବ, ସତ୍ୟ କେହି ଲୁଚେଇ ପାରିବେନି।
ସତ୍ୟ ତ ନିଶ୍ଚିତ ଭାବରେ ପଦାକୁ ଆସିବ, କାରଣ ପୋଲିସ ଅଭିଯୋଗ ପାଇଲା ପରେ ପୋଲିସ ସେ ଯୁବତୀଙ୍କର ଡାକ୍ତରୀ ମାଇନା କରାଇଛି ଏବଂ ଡାକ୍ତରୀ ମାଇନା କଲା ପରେ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ କଣ ତଥ୍ୟ ପ୍ରମାଣ ପୋଲିସ ପାଖରେ ରହୁଛି ଏବଂ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗକୁ ବଢ଼ିବା। ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ। ସିଦ୍ଧାର୍ଥ ବାବୁ, ପ୍ରକୃତରେ ଏଇ ଯୋଉ ଘଟଣା ଯେତେବେଳେ ଆସୁଛି ସାମ୍ନାକୁ ଆସୁଛି, ଏଇ ଘଟଣାରେ ପୋଲିସର ପ୍ରକୃତରେ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଯୋଉ କଥା କହୁଥିଲେ ଅନୁରାଧା ମ୍ୟାଡାମ କହୁଥିଲେ ଯେ ପ୍ରକୃତରେ ଅନେକ ସମୟରେ ଆସେ କଥା ଆସେ ଯେ ଚାପ ପ୍ରୟୋଗ କରାଯାଏ, ତାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାଯାଏ ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଥାନ୍ତି ସେମାନେ କୋଉଠି ନା କୋଉଠି ଚେଷ୍ଟା କରନ୍ତି ଯେ ଘଟଣାକୁ ରଫାଦଫା କରିବା ପାଇଁ। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେବା ଦରକାର, ପୋଲିସର ପଦକ୍ଷେପ କଣ ହେବା ଦରକାର?
ପ୍ରଥମତଃ ଯୋଉଟା କୁହାଯାଏ ପୋଲିସର ତଦନ୍ତଟା ପୁରାପୁରି ଭାବେ ନିରପେକ୍ଷ ହେବା ଦରକାର। ମୁଁ ଯୋଉ କହିଥିଲି ଆଗରୁ କିଛି କହିଥିଲି, ଯୋଉଟା ମୁଁ ଗୋଟେ ଆଇନଜୀବୀ ହିସାବରେ କହିଥିଲି ଯେ ଏଇଗୁଡ଼ା ଯୋଉ ପ୍ଲି ଡିଫେନ୍ସ ବାଲା ନେଇପାରନ୍ତି ବା ଅଭିଯୁକ୍ତ ନେଇପାରେ ଟ୍ରାଏଲ ବେଳେ ଯେ 3 ଦିନ ଧରି ମୋତେ ଧର୍ଷଣ ହେଲା। ତେଣୁ ଆମେ କହିବା କଥା ଯେ କ'ଣ ଯେ ପୋଲିସ ପ୍ରତ୍ୟେକ ଏଙ୍ଗେଲକୁ ବା କୋଣକୁ ଯେ ଯୋଉ ଆମେ କହୁଛୁ କାହିଁ ସେ 3 ଦିନ ଭାବେ ରିପୋର୍ଟ କଲାନି, ସେ ଜିନିଷରେ ପୋଲିସ ଯଦି ଗୋଟେ ତାର ଚାର୍ଜସିଟ୍ ଦେବ ଯେ ସେ ଏହି କାରଣରୁ କହିପାରିଲାନି କିମ୍ବା ଅନ୍ୟ ଲୋକମାନେ କହିପାରିଲେ, କାହିଁକିନା ଏଇଟା ଗୋଟେ ଦେଖନ୍ତୁ ଗୋଟେ ଜଙ୍ଗଲ ଭିତରେ କିମ୍ବା ଗୋଟେ ଲୋନଲି ଜାଗାରେ ଏଟା ହେଇନି, ଏଇଟା ଗାଁ ଭିତରେ ହେଇଛି, ନିଶ୍ଚୟ ସାହି ପଡ଼ୋଶୀ ସାମ୍ନା ଘର ପଛପଟ ଘର ଥିବେ। ଏବଂ ଆପଣଙ୍କ ଖାଲି ବର୍ତ୍ତମାନ ଆପଣଙ୍କର ରେପ୍ କେସ୍ରେ ଏତିକି ମାତ୍ର ଯୋଉମାନେ ବିଚାରପତି ଦେଖୁଛନ୍ତି, ଯଦି ରେପ୍ ହେଇଥିବ ତାହେଲେ ପନିଶମେଣ୍ଟ, ଆଉ କିଛି ଦରକାର ନାହିଁ।
ପନିଶମେଣ୍ଟ ନିଶ୍ଚିତ। ଟିକେ ଅଟକେଇବି। ଆମ ସହିତ ବର୍ତ୍ତମାନ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଦ୍ଦାକୁ। ଯେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି, ସେ ଘଟଣା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଗୋଟେ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାର ମଲ୍ହାଡ଼ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ 3 ଦିନ ଧରି ଜଣେ ଯୁବତୀ ଏକୁଟିଆ ଥିଲେ ଏବଂ ତାର ସୁଯୋଗ ନେଇ 6 ଜଣ ଗଣଦୁଷ୍କର୍ମ କରିଛନ୍ତି। ପ୍ରଥମେ 3 ଜଣ, ତାପରେ ଜଣେ ଏବଂ ତାପରେ 2 ଜଣ। ତ ଏଇ ଘଟଣା ଯେତେବେଳେ ଏକୁଟିଆ ଥିଲେ, ଯେତେବେଳେ ତାଙ୍କ ମା ବାହାରକୁ ଯାଇଥିଲେ, ତାଙ୍କ ମା ଆସିଲା ପରେ ସେ ଯୁବତୀ ଜଣଙ୍କ, ପୀଡ଼ିତା ଜଣଙ୍କ ତାଙ୍କ ମାଙ୍କୁ କହିଲେ ଏବଂ ତାପରେ ଥାନାରେ ଏତଲା ଦାୟର କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସେ ଯୁବତୀଙ୍କର ଡାକ୍ତରୀ ମାଇନା କରିଛି। ତ ପ୍ରକୃତରେ ଆପଣ ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଏ ଘଟଣାକୁ କେମିତି ଆପଣ ଦେଖୁଛନ୍ତି ଏବଂ ପୋଲିସର ବର୍ତ୍ତମାନ ଏଠି କଣ ରହୁଛି ଭୂମିକା ତଦନ୍ତ ଦିଗରେ?
ନା, ତାଙ୍କ ଡାକ୍ତର ମାଇନା କରେଇଛି ମାନେ ଡାକ୍ତର ରିପୋର୍ଟ ଆସିବ। ଡାକ୍ତର ରିପୋର୍ଟ ଆସିଲେ ଡାକ୍ତର ରିପୋର୍ଟରେ ଯାହା ଆସିବ, ଯୋଉ ଫାଇଣ୍ଡିଙ୍ଗ ଯାହା ଆସିବ ସେଇ ଅନୁସାରେ କେସ୍ ହବ। ସେ କେସରେ ଡାକ୍ତର ଯଦି କହିବେ ଯେ ଏ ଗଣ ଦୁଷ୍କର୍ମ ହେଇଛି ତାହେଲେ କେସ୍ ହବ, ନହେଲେ ସେ ଝିଅ ଯଦି କହିବ ଗଣ ଦୁଷ୍କର୍ମ ହେଇଛି ସେଥିରେ କେସ୍ ହେଇପାରିବ। କେସ୍ ହେଲେ ସେ ଯୋଉମାନେ ସେଥିପାଇଁ ଦାୟୀ ସେମାନେ ଗିରଫ ହେବେ। ସେମାନେ ଗିରଫ ହେଲେ ସେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ତାପରେ ଚାର୍ଜସିଟ୍ ହବ, ଚାର୍ଜସିଟ୍ ହେଲେ ତାପରେ ବିଚାର ହବ ସେମାନଙ୍କର।
ଆଉ ଗୋଟେ କଥା ହଉଛି ଯେ କୁହାଯାଏ ଗାଁରେ ଗୋଟେ ଝିଅ ସୁରକ୍ଷିତ, କିନ୍ତୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ତ ଆମେ କହିପାରିବା ନାହିଁ ଯେ ଗାଁରେ ଗୋଟେ ଝିଅ ବି ସୁରକ୍ଷିତ ଭାବେ ରହିପାରିବ।
ଆପଣଙ୍କୁ ମୁଁ କଣ କହିବି, ଗାଁରେ ସୁରକ୍ଷିତ ବୋଲି ଖାଲି କହିବା ଭାରି ଭୁଲ କଥା। କାରଣ ଆପଣ ଜାଣିଛନ୍ତି ନ୍ୟାସନାଲ ଇଣ୍ଡେକ୍ସରେ ବି ଆପଣ ଜାଣୁଥିବେ ଯେ ଯୋଉ ଘଟଣା ଆପଣ କହିଲେ ସେ ଘଟଣାରେ ନିଜର ଲୋକମାନଙ୍କ ଦ୍ଵାରା ନାରୀମାନେ ବେଶୀ ଉତ୍ପୀଡ଼ିତା ହୁଅନ୍ତି। ୟାର ହିସାବ ଜାତୀୟ ପରିସଂଖ୍ୟାନରେ ବି କମ ନାହିଁ। ନିଜ ଲୋକମାନଙ୍କ ଦ୍ଵାରା ସେମାନେ ଅତ୍ୟାଚାରିତ ହୁଅନ୍ତି। ଗାଁରେ ତ ମୁଁ ତ ଗଞ୍ଜାମ ଜିଲ୍ଲାରେ ବି ଚାକିରି କରିଛି, ମୁଁ ଜାଣେ ଗଞ୍ଜାମ ଜିଲ୍ଲାରେ ବି ସେଥିରୁ ବାଦ ପଡିବନି। ଗାଁରେ ସୁରକ୍ଷିତ ଭାବିବା ଭୁଲ। ଗାଁରେ ସୁରକ୍ଷିତ କେହି ନୁହନ୍ତି। ନିଜର ସୁରକ୍ଷା ପାଇଁ ଯଦି ଆପଣ ଭାବିବେ ଗାଁରେ ରହିଗଲେ କିଛି ହବନି, ସେମିତି ଭାବିବା ଭୁଲ।
ତେଣୁ ଗାଁରେ ସୁରକ୍ଷିତ ଚିନ୍ତା କରିବା ଠିକ ନୁହେଁ।
ନିଶ୍ଚିତ ଭାବରେ ଯେ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ହଉଛି ଗୋଟେ ମାନସିକତା। ଗୋଟେ ଗାଁରେ ଗୋଟେ ଝିଅ ଏକା ରହିଛି, ତାକୁ ଯଦି ନିଜର ବୋଲି ଭାବିକିରି ଅନ୍ୟମାନେ ତାକୁ ସାହାଯ୍ୟ ସହାନୁଭୂତି ନ ଦେବେ, ନ ଦେଖେଇବେ ତାହେଲେ ଏବଂ ତା ପ୍ରତି ବଳ ପ୍ରୟୋଗ କରିବାକୁ ଚେଷ୍ଟା କରିବେ, ସେ ହେଇଯିବ। ଆଉ ତାକୁ ଏମିତି ମାନସିକତା, ଇଏ ମାନସିକତାର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ତାକୁ ଆପଣ କଣ କରିବେ?
ନିଶ୍ଚିତ ଭାବରେ ଯେ ଯଦି ମାନେ ପୋଲିସ ତଦନ୍ତରେ କିଛି ମିଳିଲା, ସୁରାକ ମିଳିଲା, ଯଦି ଏମାନେ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି ଯଦି ସେମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କଣ ଦଣ୍ଡବିଧାନ ହବ?
ଦଣ୍ଡବିଧାନ ତ ବହୁତ ହବ। ଆପଣଙ୍କର ଗ୍ୟାଙ୍ଗ ରେପ୍ କେସରେ 6 ଜଣ ଯେତେବେଳେ ତାକୁ ଦ୍ଵାରା ଧର୍ଷିତା ହେଇଛନ୍ତି, ତାଙ୍କର ତ ଦଣ୍ଡବିଧାନ ଆଜିକାଲି ତ ନୂଆ ଆମେଣ୍ଡମେଣ୍ଟ ହେଇକିରି IPC ତ ବହୁତ କଠୋର ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି, ଆଉ ସେଥିରେ ଦଣ୍ଡବିଧାନରେ କିଛି ଅସୁବିଧା ହବନି। କିନ୍ତୁ ପ୍ରଥମ କଥା ହଉଛି ସେ ଆଜ୍ଞା ଏଇଗୁଡାକ ସବୁ ପ୍ରମାଣ ସଂଗ୍ରହ ହେଇଗଲେ ଦଣ୍ଡବିଧାନ ପାଇଁ କିଛି ଅସୁବିଧା ହବନି। ଆଉ ରେପ୍ କେସରେ ଆଜିକାଲି ଯେତେ କଠୋରତା ଅବଲମ୍ବନ କରାଯାଉଛି ଆଇନରେ, ସେ କୁହାଯାଇଛି ଯଦି ସେ ଝିଅ ଖାଲି କହିଲା ଅମକ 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 ମତେ ରେପ୍ କରିଛନ୍ତି ଏବଂ ସେ ରେପ୍ ଟା ପ୍ରମାଣିତ ହେଇଗଲା, ତାହେଲେ ସରିଗଲା, ସେମାନଙ୍କର ବହୁତ ଦଣ୍ଡ ପାଇବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଆପଣଙ୍କର ମତାମତ ଦେଲେ। ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଥିଲେ, ସେ ତାଙ୍କର ମତ ଦେଉଥିଲେ। ପ୍ରକୃତରେ ବର୍ତ୍ତମାନର ଆଇନ ଯାହା ଅଛି, ଆଇନ ବ୍ୟବସ୍ଥା ଯାହା ଅଛି, ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ଏବେ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନୁରାଧା ମ୍ୟାଡାମ, ସୂର୍ଯ୍ୟମଣି ବାବୁ ଗୋଟେ କଥା କହୁଥିଲେ, ମାନସିକତାରେ ପରିବର୍ତ୍ତନ ହେବା ଦରକାର। ଯେତେବେଳେ ବି ଏଭଳି ଘଟଣା ସାମ୍ନାକୁ ଆସେ, ସେତେବେଳେ ଏଇ ଗୋଟିଏ କଥା ସାମ୍ନାକୁ ଆସେ ଯେ ମାନସିକତାରେ ପରିବର୍ତ୍ତନ ହେବା ଦରକାର। ମାନସିକତାରେ ଯଦି ପରିବର୍ତ୍ତନ ହେବ, ତାହେଲେ ଏଭଳି ଘଟଣା ସାମ୍ନାକୁ ଆସିବନି। କିନ୍ତୁ ଏଭଳି ଘଟଣା କମିବା ପରିବର୍ତ୍ତେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ସମାଜକୁ ଲଜ୍ଜିତ କରୁଛି।
ଦେଖନ୍ତୁ, ମୂଳ କଥା ହଉଛି ଆମର ଯାହା ଆଇନ ବ୍ୟବସ୍ଥା ଅଛି, ଆମର ଆଇନ ବହୁତ ସୁନ୍ଦର ଆଇନ, କିନ୍ତୁ ଆଇନର ଇମ୍ପ୍ଲିମେଣ୍ଟେସନ ପାର୍ଟ ଯଦି ଦେଖିବା ବହୁତ ମାନେ ସେଇଠି ନ୍ୟାୟ ଲୋକମାନଙ୍କୁ ବହୁତ କମ ମିଳିପାରୁଛି। ଯୋଉଠିକି ଯେମିତି ରେପ୍ ଭଳିଆ ଘଟଣାରେ ମଧ୍ୟ ଲୋକ ଯଦି ଖସି ଯାଉଛନ୍ତି, ତାମାନେ ସାହସଟା ସେମାନଙ୍କର ବହୁତ ବଢି ଯାଉଛି। ଆଉ ଗୋଟେ ହେଲା ଡିଲେ, ଯୋଉ ଜଷ୍ଟିସର ଯୋଉ ଡିଲେ ପ୍ରକ୍ରିୟାଟା, ଯେତେ ଜଷ୍ଟିସ ବର୍ମା କମିଶନ ଯୋଉ ରିପୋର୍ଟ ଦେଲେ ସେଥିରେ କଣ ଥିଲା, 3 ମାସ ଭିତରେ ଏଇ କେସ୍ ଗୁଡା ସବୁ ଶୁଣାଣି ହବ, ହେଇକି ତାଙ୍କୁ ଦଣ୍ଡବିଧାନ କରାଯିବ। ଏବଂ ଯାହାଦ୍ୱାରା କି କଣ ହୁଅନ୍ତା ନା, 3 ମାସ ଭିତରେ ଗୋଟେ ଫ୍ରେଶ କେସ୍, ସେ ଝିଅଟି ସାଙ୍ଗେ ସାଙ୍ଗେ ନ୍ୟାୟ ପାଆନ୍ତା, ତାର ରିହାବିଲିଟେସନ, ତାକୁ ଆଗକୁ କେମିତି ନବା ଏବଂ ଯୋଉମାନେ ଦୋଷୀ ତାଙ୍କୁ ଇମିଡିଏଟ ପନିଶମେଣ୍ଟ ମିଳିବ। ତା ଦ୍ୱାରା କଣ ହୁଅନ୍ତା, ଟିକେ ଲୋକଙ୍କର ସାହସ ବି କମନ୍ତା। କିନ୍ତୁ ଆମର ବର୍ଷ ବର୍ଷ ଧରି କୋର୍ଟରେ କେସ୍ ପଡିଥାଏ। ଆଉ ଗୋଟେ ବଡ ଜିନିଷ ହେଲା ଭିକ୍ଟିମକୁ ପ୍ରୋଟେକ୍ସନ ବା ୱିଟନେସକୁ ପ୍ରୋଟେକ୍ସନ, ଯୋଉଟା ଗୋଟେ ବଡ ଦିଗ, ଯୋଉଥିପାଇଁ କି ଧୀରେ ଯେତେବେଳେ କେସ୍ଟା ଯେତେ ଡିଲେ ହେଇ ହେଇ ଚାଲେ, ଭିକ୍ଟିମ ସେତେ ମାନେ କେସ୍ର 5 ବର୍ଷ ପରେ ସିଏ ଯାଇ ତା ଲାଇଫରେ ସେ ଝିଅଟି କୋଉଠି ବାହା ହେଇଯାଇଥିବ, କୋଉଠି ଆଗରେ ବଢି ଯାଇଥିବ, ତାକୁ କୋର୍ଟକୁ ଡକା ହଉଥିବ ସାକ୍ଷୀ ପାଇଁ, ସିଏ ଆଉ ସେଇଠୁ ଆସିବାକୁ ଚାହୁଁନଥିବ। ତେଣୁକରି ସିଏ କଣ କରିବ, ନିରୁପାୟ ହେଇକି ସେ କହିବ ମୋର କେସ୍ଟା ବନ୍ଦ କର, ମୁଁ ଏଇଟା ଆଉ ମାନିବିନି, ବା ଏଇଟାକୁ ତା ଶାଶୁଘର ଲୋକ ବାଇଚାନ୍ସ କାହିଁ କେହି ଏଇଟା କହିକି ବି ଆଜିକାଲି ଏତେ ସୁଧାର ପୁଅ ନାହାନ୍ତି, ଏମିତି ଲୋକ ନାହାନ୍ତି ଯିଏ ମାନେ ଆମ ସମାଜରେ, କିନ୍ତୁ ପୁଅଟା ଧର୍ଷଣ କରୁଛି, ଆମେ ତାକୁ ବାହାଘର କରିବା ପାଇଁ କୌଣସି ଆପତ୍ତି ନାହିଁ, କିନ୍ତୁ ଝିଅଟା ଯଦି ଧର୍ଷିତା ହେଇଛି ତ ତାକୁ ବାହାଘରେ ଆମର ବହୁତ ଆପତ୍ତି। ତ ଯେମିତି ସେ ଦୋଷଟା ତାର, ତେଣୁକରି ତା ପାଇଁ ସବୁ ନିୟମ, ତା ପାଇଁ ସବୁ ଜଞ୍ଜିର, ତା ପାଇଁ ସବୁ ମାନେ ଗାର ଆମେ କାଟି ଦେଇଛୁ। ତ ସେଇଠି ଯେତେବେଳେ ଝିଅଟି ଆସିକି ଆଉ କୋର୍ଟରେ କହିବାକୁ ରାଜି ହୁଏନି, ତ ସେଇଠି କଟିଯାଏ ଏବଂ ସେଇଠି ଆଇନ ସରିଯାଏ, ଆଇନର ଦ୍ୱାର ସେଇଠି ବନ୍ଦ ହେଇଯାଏ। ତେଣୁକରି ନ୍ୟାୟ ପ୍ରକ୍ରିୟାଟା ପୁରା ବନ୍ଦ ହେଇଯାଏ। ଯୋଉମାନେ କରନ୍ତି ଏ କାମ ସେମାନେ ଆରାମସେ ବୁଲନ୍ତି। ତ ସେଇଟା ଯଦି ଆମେ ଇମ୍ପ୍ଲିମେଣ୍ଟେସନ, ଯୋଉଟା ବଡ କଥା ହଉଛି ଇମ୍ପ୍ଲିମେଣ୍ଟେସନ, ସେପାରେଟ କୋର୍ଟ ହବା କଥା ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ସେପାରେଟ କୋର୍ଟ ସବୁ ଜାଗାରେ ହବା କଥା। ଖାଲି ଡେଜିଗ୍ନେଟେଡ ଜଜେସ୍ ରହିଲେ ହବନି, ଆମର ସେପାରେଟ କୋର୍ଟ ହବା କଥା। ସେପାରେଟ କୋର୍ଟ ବହୁତ କେସ୍ ଆସୁଛି, କିନ୍ତୁ ଏ କେସ୍ ଗୁଡା ଯଦି ଶୀଘ୍ର ଶୁଣା ଯାଇ ପାରନ୍ତା, ସେମିତି ମାନେ ଯୋଉମାନେ ଏଭିନି ଯୋଉ କୋର୍ଟ ବି ହବା ଉଚିତ ଯୋଉଠିକି ବହୁତ ଏକ୍ସପିରିଏନ୍ସ ମାନେ ଜଜେସ୍ ରହିବା ଉଚିତ, ଯୋଉଠିକି ଏ କେସ୍କୁ ଶୁଣାଣି କରି ଏବଂ ଶୀଘ୍ର ଯଦି ଦଣ୍ଡ ବିଧାନ କରିବେ।
ଜଜ୍
ଗୋଟେ ବଡ କଥା ହଉଛି ଭିକ୍ଟିମକୁ ପ୍ରୋଟେକ୍ସନ, ଯୋଉଟା ଆପଣ ପୂର୍ବରେ କହୁଥିଲେ, ଭିକ୍ଟିମକୁ ନିହାତି ଭାବରେ ପ୍ରୋଟେକ୍ସନ ଦରକାର ଏବଂ ଯିଏ ୱିଟନେସ୍ ମଧ୍ୟ ତାଙ୍କୁ ବି ପ୍ରୋଟେକ୍ସନ, ସେମାନେ ଆସିକି କହିବେ, ଯାହାଦ୍ୱାରା କି ସେମାନଙ୍କୁ ଦଣ୍ଡବିଧାନ ହେଇପାରିବ। ଖାଲି ଦଣ୍ଡବିଧାନ ହେଲେ ବି ଯେ ଚେଞ୍ଜ ହେଇଯିବ ନୁହେଁ, କିନ୍ତୁ ଏଇଟା ମଧ୍ୟ ଗୋଟେ ବହୁତ ମାନେ ରଖୁଛି ଆମର ଆମେ ପ୍ରଭାବ ପଡିବ।
ନିଶ୍ଚିତ ତାର ଗୋଟେ ପ୍ରଭାବ। ପ୍ରଭାବ ନିଶ୍ଚିତ।
ଆମେ ଆଇନକୁ ଆଖିଠାର ମାରୁଛୁ, ଆମେ ଭାବୁଛୁ ଆମେ କିଛି କରିହବନି।
ନିଶ୍ଚିତ ସିଦ୍ଧାର୍ଥ ବାବୁ, ଯେ ପ୍ରକୃତରେ ଖାଲି ଆଇନରେ ସଂଶୋଧନ କରିଦେଲେ ହବନି, କିନ୍ତୁ ତ୍ୱରିତ ନ୍ୟାୟ କିଭଳି ମିଳିବ ଯେଉଁମାନେ ପୀଡ଼ିତା ଅଛନ୍ତି ସେମାନଙ୍କୁ, ସେ ଦିଗରେ ମଧ୍ୟ ଧ୍ୟାନ ଯିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଶୁଣନ୍ତୁ, ଗୋଟେ କଥା ହେଲା ଥିଓରିଟିକାଲ, ଗୋଟେ ପ୍ରାକ୍ଟିକାଲ। ବର୍ତ୍ତମାନ ଯେତେ ସବୁ ନୂଆ ଆଇନ ଆସୁଛି, ଆପଣ ଛୋଟିଆ ଆଇନଟା କଥା କହୁଛୁ, ଗୋଟେ ଚେକ୍ ବାଉନ୍ସ କେସ୍, ତାର ଲେଖା ହେଇଛି 6 ମାସ ପରେ, ସେ 6 ବର୍ଷ ଯାଏଁ ବି ସରୁନି। କାହିଁ କହୁନି ନା, ଯୋଉ କମିଶନ ବସୁ କିମ୍ବା ଯିଏ ଯୋଉମାନେ ପୂର୍ବତନ ଚିଫ ଜଷ୍ଟିସ ହୁଅନ୍ତୁ, ଚିଫ ଜଷ୍ଟିସ ହୁଅନ୍ତୁ, ସେମାନେ ଗୋଟେ ଆଇନଟାକୁ କରିଦେଲେ, କିନ୍ତୁ ସେଥିପାଇଁ ତାର ସରକାର, ସେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର, ତା ପାଇଁ ଗୋଟେ ସିଏ ବଜେଟ ବା ଅଟକଳ କରିବେ। ମୁଁ ଯଦି ଏଠି ଡେଜିଗ୍ନେଟେଡ କୋର୍ଟ 20ଟା ହବ, ତା ପାଇଁ ମୋର ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ନାହିଁ ଯେ ତାକୁ ତିଆରି କରିବା ଦରକାର, ସେଠି ଜଜ୍ ରଖିବା ଦରକାର। ସେଠି ସରକାର ବର୍ତ୍ତମାନ ହେଲା ଯେ ଧର୍ଷଣ କେସରେ ପ୍ରିଫରେବଲି ଜଣେ ମହିଳା ସରକାରୀ ଓକିଲ ରହିବେ ଏବଂ ଆଗରୁ ମଧ୍ୟ ଜଣେ ମହିଳା ତାଙ୍କୁ ଟ୍ରିଟମେଣ୍ଟ କରିବେ। ଏବଂ ଏବେ ବି ମଧ୍ୟ ସବୁ ଆମେଣ୍ଡମେଣ୍ଟ ହେଇଛି ଯେ ଯୋଉଠି ନାବାଳିକା ଧର୍ଷିତ ହେଇଥିବ, ତାର ସେ ତାକୁ 30 ଦିନ ଭିତରେ, 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହବ। କିନ୍ତୁ ଏସବୁ ଇମ୍ପ୍ରାକ୍ଟିକାଲ, ଏଇଟା ହେଇପାରିବନି। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ଚାଲିବାର କ୍ଷମତା ଅଛି 10 କିଲୋମିଟର, ଆପଣ ଯାହା କହିବେ 100 କିଲୋମିଟର, ଆପଣ ଯାହା ହବ ସେ ଏଇଆ। ତେଣୁ ଯାହା ମ୍ୟାଡାମ କହୁଥିଲେ, କିନ୍ତୁ ଗୋଟିଏ କଥା ମୁଁ ବର୍ତ୍ତମାନ ସୁଦ୍ଧା କହୁଛି ଯେ ୱିଟନେସ୍ ପ୍ରୋଟେକ୍ସନ ନାହିଁ, ଗୋଟେ ଏଇ ତ ବହୁତ ଠିକ କଥା। କିନ୍ତୁ ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ, ଆମ ଦେଶରେ ବର୍ଡନ ଅଛି, ଯିଏ ଭିକ୍ଟିମ, ସିଏ ମାଡ଼ର ଶିକାର ହଉ, ସେ ଧର୍ଷଣର ଶିକାର ହଉ, ସେ ତା ବେକରୁ ହାର ଛିଣ୍ଡି ଯାଉ, ସିଏ ପ୍ରୁଭ କରିବ ଯେ ମୋ ଏ କଥା। କିନ୍ତୁ ଯିଏ ଅଭିଯୁକ୍ତ ବା ଯାହା ନାଁ ଚାର୍ଜସିଟ୍ ଆସିଥିବ, ସେ କିଛି ସିଏ ତାର କିଛି ପ୍ରମାଣ ନାହିଁ।
ସେ ଖୋଲା
ସେ ତେଣୁ ବର୍ତ୍ତମାନ କଥା ଏଇ ଯଦି ଯେତେବେଳେ ଜଷ୍ଟିସ ବର୍ମା ଆଉ ଜଣେ ହିମାଚଳ ପ୍ରଦେଶର ଜଣେ ମହିଳା ଚିଫ ଜଷ୍ଟିସ, ତାଙ୍କୁ ନେଇ ଯେତେବେଳେ ଗଠନ କରାଯାଇଥିଲା, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ଜଷ୍ଟିସ ତ ବହୁତ ଦିନ ହେଲା କରିଛନ୍ତି, କିନ୍ତୁ ସେଇ ମଧ୍ୟ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପ୍ରାକ୍ଟିକାଲ ଯାହା କହୁଥିଲି, ଯେଉଁମାନେ ଜଷ୍ଟିସ ଷ୍ଟେଜରେ ଅଛନ୍ତି, ଯେଉଁମାନେ ତଳ ଟ୍ରାଏଲ କରୁଛନ୍ତି, ସେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆମେ ଜାଣିଛୁ ଯେ ଏଇ ଜୋତାଟା କୋଉ ଜାଗାରେ ଆମ ଗୋଡରେ ଲାଗୁଛି, କିନ୍ତୁ ସେମାନେ ଜାଣିପାରିନଥାନ୍ତି। କାହିଁକି ନା ଆପଣ ଯଦି ସେତେବେଳେ ଯଦି ଏଇ କଥାଟା ଆସିଥାନ୍ତା ଯେ କାହିଁକି ଖଲାସ ହେଇଯାଉଛନ୍ତି। ଅବଶ୍ୟ ଆପଣ ଯାହା କହିଲେ, ସୂର୍ଯ୍ୟବାବୁ ଯାହା କହୁଥିଲେ, ସୋଲ ଭିକ୍ଟିମର ଏଭିଡେନ୍ସ ଉପରେ ଡାକ୍ତର ମାଇନା ମଧ୍ୟ ଖାପ ନ ଖାଇଥିଲା ମଧ୍ୟ ତାକୁ କନଭିକ୍ସନ କରିପାରିବେ। କିନ୍ତୁ କଥାଟା ହଉଛି ଯେ ଏଇ ତ୍ୱରିତ ନ୍ୟାୟଟା କେମିତି ଆସିବ ପୋଲିସକୁ? ପୋଲିସ ସେଇ ଗୋଟିଏ ପୋଲିସ ତେନ ସିଏ କଣ କରିବେ ନା, ଯଦି ଆପଣଙ୍କର ଧର୍ଷଣ କେସ୍ ବି ସିଏ ନବ, ସେ ଡକାୟତ କେସ୍ ବି ସିଏ ନବ, ସେ କୋର୍ଟରେ ସାକ୍ଷୀ ଦେବ, ସିଏ ଭିଭିଆଇପି ଡ୍ୟୁଟି କରିବ। ତେଣୁ ଏସବୁ କଥା ଆମେ ଏଠି ଆଲୋଚନା କରିଦଉଛେ, ସରଗରମ ଆଲୋଚନା ହେଇଯାଉଛି, କିନ୍ତୁ ଜିରୋ, କାହିଁକିନା ଏଇଟା ହେଇପାରିବନି। ସେହିପରି ସରକାର, ବହୁତ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଥିପାଇଁ ଗୋଟେ ବଜେଟରେ ଅଟକଳ କରିବେ। ଆପଣ ଯଦି ପଇସା ନେଇ ଆପଣ କଣ କରିବେ?
ନିଶ୍ଚିତ ଭାବରେ।
ତେଣୁ ମୋ କଥା ଯେ ଆମେ ଏଇ ଯୋଉ କଥା ଯୋଉ ଦେଖାଯାଉଛି, ଧର୍ଷଣ ଯୋଉ ହେଇଛି, ତେଣୁ କଥାଟା ହଉଛି ଯାହା ଯଦି ପୋଲିସ ତାକୁ ଯଦି ଠିକ ଭାବେ ତଦନ୍ତ କରିବ, ମୁଁ କହୁଛି ଯଦି ଏଇ ଝିଅର ବୟାନ, ମାନେ ଏଇ ଯୋଉ ଝିଅ ଭିକ୍ଟିମ, ତାଙ୍କ ବୟାନ ଯଦି କୌଣସି ଭାବେ କୋର୍ଟ ସନ୍ଦେହ ଚକ୍ଷୁ ନ ଆସେ ଯଦି ପ୍ରତିପକ୍ଷର ଜାରାରେ, ତାହେଲେ ସେ ନିଶ୍ଚିତ ଭାବେ କନଭିକ୍ସନ ହବ ଏବଂ ଏଥିପାଇଁ ଆପଣଙ୍କର ଯାହା କହୁଛି ସମସ୍ତେ ପନିଶମେଣ୍ଟ ପାଇବେ ଯଦି ସେଇ ଅନୁସାରେ। କିନ୍ତୁ ତଦନ୍ତରେ କିଛି ଯଦି ହେଳା ନଥାଏ କିମ୍ବା ମାନେ ଯୋଉଟା ଲେଖୁନା ଆମେ କହୁ, କିଛି ଯଦି ରହିଥାଏ।
ନିଶ୍ଚିତ ଭାବରେ ସିଦ୍ଧାର୍ଥ, ପ୍ରକୃତରେ ଆଗକୁ ଜଣାପଡିବ ପୋଲିସ କିଭଳି ଭାବରେ ତଦନ୍ତକୁ ଅଗ୍ରଗତି କରୁଛି ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ କଣ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ବା ସେମାନଙ୍କ ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁ ଭିତରେ ନିଶ୍ଚିତ ଭାବରେ ଏଇଭଳି ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, ଆମ ସମସ୍ତଙ୍କୁ, ଆମ ସମାଜରେ ଯେଉଁମାନେ ବସବାସ କରୁଛନ୍ତି ସମସ୍ତଙ୍କୁ ଲଜ୍ଜିତ କରୁଛି। ତେଣୁ ମାନସିକତାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ ଏବଂ ଅନୁରାଧା ମ୍ୟାଡାମ, ଆପଣ ଆସିଲେ ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।